ଖଳନାୟକ ଚୀନ। ଶ୍ରୀଲଙ୍କା ଓ ପାକିସ୍ତାନ ପାଇଁ କାଳ ସାଜିଛି ଚୀନ। ଋଣ ନେଇ ଏବେ ସବୁଠୁ ବଡ଼ ସଙ୍କଟକୁ ସାମ୍ନା କରୁଛି ଦୁଇ ଦେଶ। କୋଟି କୋଟି ଡଲାର ପ୍ରକଳ୍ପ ଅଧପନ୍ତରିଆ ପକାଇଛି ଚୀନ। ଦୁଇ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ପାକିସ୍ତାନ ଯେଉଁ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି, ତା ପଛର ମୁଖ୍ୟ କାର୍ପଟଦାର ହେଉଛି ଚୀନ। ବିଶେଷଜ୍ଞଙ୍କ ଚେତାବନୀ ସତ୍ତ୍ୱେ ଚୀନଠାରୁ ଋଣ ନେଇ ଏବେ ଛଟପଟ ହେଉଛନ୍ତି ଏହି ଦୁଇ ଦେଶ। ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ମାଧ୍ୟମରେ ଶ୍ରୀଲଙ୍କା ଓ ପାକିସ୍ତାନ ଭଳି ବହୁ ଦେଶରେ କୋଟି କୋଟି ଡଲାର ମୂଲ୍ୟର ପ୍ରକଳ୍ପ ହାତେଇ ଅଧାବାଟରେ ପକାଇ ରଖିଛି ଚୀନ। ସେହିପରି କୋଭିଡ ମହାମାରୀର ତ୍ରୁଟିପୂର୍ଣ୍ଣ ପରିଚାଳନା ଆର୍ଥିକ ସଙ୍କଟକୁ ଦ୍ୱିଗୁଣିତ କରିଛି। ଦ୍ୱିତୀୟ କାରଣ ହେଉଛି ଚୀନଠାରୁ ବହୁଳ ମାତ୍ରାରେ ଋଣ ଗ୍ରହଣ। ବିଆର୍ଆଇ ଅଧୀନରେ ପାକିସ୍ତାନରେ ସର୍ବାଧିକ 27.3 ବିଲିୟନ ଡଲାର ମୂଲ୍ୟର ପ୍ରକଳ୍ପ କାମ ଚାଲିଥିବା ବେଳେ ଶ୍ରୀଲଙ୍କାରେ 5.5 ବିଲିୟନ ଡଲାର ମୂଲ୍ୟର ପ୍ରକଳ୍ପ କାମ ଚାଲିଛି। ଚୀନର ବିଆର୍ଆଇ ପ୍ରକଳ୍ପକୁ ସମାଲୋଚନା କରିଛନ୍ତି ଆମେରିକା ଭଳି ବହୁ ପାଶ୍ଚାତ୍ୟ ଦେଶ। ଏହା ଏକ ଚୀନର ଚାଲ ବୋଲି ବାରମ୍ବାର ଚେତାବନୀ ଦେଇଥିଲେ ପଡ଼ୋଶୀ ରାଷ୍ଟ୍ର। କିନ୍ତୁ କାହା କଥାକୁ ଗୁରୁତ୍ୱ ଦେଇନଥିଲେ ଉଭୟ ଶ୍ରୀଲଙ୍କା ଓ ପାକିସ୍ତାନ, ଯାହାଫଳରେ ଋଣ ଭଳି ଗମ୍ଭୀର ସମସ୍ୟା ଦେଇ ଗତି କରୁଛନ୍ତି ଦୁଇ ଦେଶ। ସବୁଠୁ ବଡ଼ କଥା ହେଉଛି, ନିଜ ଋଣ ଜାଲରେ ଶ୍ରୀଲଙ୍କା ଓ ପାକିସ୍ତାନକୁ ପକାଇବା ପରେ ଏବେ ସାହାଯ୍ୟ ବଦଳରେ ମୁହଁ ଫେରାଇ ନେଇଛି ଚୀନ, ଯାହାର ପରିଣାମ ଭୋଗୁଛନ୍ତି ଏମାନେ। Bureau report, News 8 Odia.